ନିମାପଡ଼ା ଆର୍ଏମ୍ସି ପରିସରରେ 5 ଦିନ ଖରା କାକର ଖାଉଛି ଶହ ଶହ କ୍ୱିଣ୍ଟାଲ ଧାନ। 8ରୁ 10 କେଜି ଧାନ କଟନୀ ଛଟନୀ ଦାବି କରି ମିଲର ଉଠାଉନାହାନ୍ତି ଧାନ। ଜିଲ୍ଲା ଯୋଗାଣ ଅଧିକାରୀ ମିଲରମାନଙ୍କ ସଲା ସୁତରାରେ ଚାଲିଛି ଧାନ ମଣ୍ଡି। ରାଜ୍ୟ ସରକାର ଚାଷୀଙ୍କ ପାଇଁ କାନ୍ଦୁଥିବା ଦର୍ଶାଉଥିବା ବେଳେ ମିଲରମାନେ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ସରକାର କଟନୀକୁ ନା କହିଥିବା ବେଳେ ବିନା କଟନୀରେ ମିଲର ଧାନ ନେଉନାହାନ୍ତି। ତେବେ ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ଅଧୀନ ବିଷ୍ଣୁପୁର ଅଂଶୋଲା ସେବା ସମବାୟ ସମିତିରେ ମଣ୍ଡି ଉଦ୍ଘାଟନ କରିଥିବା ବେଳେ 5 ଦିନ ପରେ ବି ଧାନ ମିଲର ଉଠାଉନାହାନ୍ତି। ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକ ଅଧୀନ ବିଷ୍ଣୁପୁର ମଣ୍ଡି ଉଦ୍ଘାଟନ କରିଥିବା ବେଳେ 5 ଦିନ ପରେ ମଧ୍ୟ ଧାନ ମିଲରମାନେ ଉଠାଉନାହାନ୍ତି। ଏନେଇ ଚାଷୀମାନେ ପ୍ରବଳ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଜିଲ୍ଲା ଯୋଗାଣ ଉପ ଅଧିକାରୀଙ୍କ ସମେତ ନିମାପଡ଼ା ସମବାୟ ବ୍ୟାଙ୍କ ଅଧୀନସ୍ଥ କର୍ମଚାରୀ, ଚାଷୀ ଓ ମିଲରଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ସମାଧାନର ବାଟ ବାହାରି ନଥିବା ଜଣାପଡ଼ିଛି। ସେପଟେ ମିଲରମାନେ ପ୍ରତି କ୍ୱିଣ୍ଟାଲ ଧାନରୁ ପାଖାପାଖି 10 କିଲୋଗ୍ରାମ କାଟ କରିବାକୁ ଜିଦ୍ରେ ଅଟଳ ରହିଥିବା ବେଳେ ଚାଷୀ କିନ୍ତୁ ଏତେ ଧାନ କାଟ କରିବା ପାଇଁ ନାରାଜ ହେଉଛନ୍ତି। ଫଳରେ ମଣ୍ଡିରୁ କିଣାରେ ଏଭଳି ସମସ୍ୟା ଦେଖାଦେଉଛି। ତେବେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏ ଦିଗରେ ଧ୍ୟାନ ଦେବାକୁ ଦାବି ହେଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।